ମାନବିକତା ଦେଖାଇଲେ। ପ୍ରୟାଗରାଜରେ କରୋନାରେ ମୃତକ 35 ଜଣଙ୍କର ଅସ୍ଥି ବିସର୍ଜନ କଲେ। ସମୂହ ଅସ୍ଥି ବିସର୍ଜନ ପରେ ଫେରିଛନ୍ତି ସୁନ୍ଦରଗଡ଼ର ଚାରି ମଶାଣୀ ବନ୍ଧୁ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବ୍ରାହ୍ମଣ ସମାଜ, ବନବାସୀ କଲ୍ୟାଣ ଆଶ୍ରମ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ସ୍ଥାନରେ ମହାମାରୀ କରୋନାରେ ମୃତ୍ୟୁ ପରେ ନିଜ ପ୍ରିୟ ପରିଜନ ମୃତଦେହକୁ ଛୁଉଁନାହାନ୍ତି। ହେଲେ ସୁନ୍ଦରଗଡ଼ର ଚାରି ବନ୍ଧୁ କରୋନାର ଦ୍ୱିତୀୟ ଲହର ସମୟରେ ଶତାଧିକ ମୃତକଙ୍କ ଶବ ସଂସ୍କାର କରିଛନ୍ତି। ଏମାନେ ପେଶାରେ ବ୍ୟବସାୟୀ। ସୁନ୍ଦରଗଡ଼ ସହର ତଥା ଆଖପାଖ ଅଞ୍ଚଳର 56 ଜଣଙ୍କର ଅସ୍ଥି ନେବାକୁ କେହି ଆସିନଥିଲେ। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ 21 ଜଣ ଆସି ଅସ୍ଥି ନେଲେ। 35 ଜଣ ମୃତକଙ୍କ ପରିବାର ସେମାନଙ୍କର ଅସ୍ଥି ନେଇନଥିଲେ। ତେଣୁ ଅସ୍ଥିକୁ ସାମୂହିକ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଗତ ଜୁଲାଇ 1ରେ ମଶାଣିରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରୟାଗରାଜ ଯାଇଥିଲେ ଚାରି ମଶାଣି ବନ୍ଧୁ। ସେଠାରେ ପାରମ୍ପରିକ ରୀତିରେ ଅସ୍ଥି ବିସର୍ଜନ କରିବା ପରେ ଆଜି ସୁନ୍ଦରଗଡ଼ ଫେରିଛନ୍ତି ମଶାଣି ବନ୍ଧୁ। ମୃତକଙ୍କ ଅସ୍ଥିକୁ ନେଇ ବିସର୍ଜନ କରିବା ଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ସାମାଜିକ ନୈତିକ ଦାୟିତ୍ୱଟା ଯେ ଆମେ ତାଙ୍କୁ ସମ୍ମାନ ସହକାରେ ତାଙ୍କର ଶବ ସଂସ୍କାର କରିଥିଲୁ। ସେ ପରିଜନ ଆସନ୍ତୁ ନ ଆସନ୍ତୁ, ଏଇଟା କୋଭିଡ଼ କଟକଣାରେ ସେମାନେ କୌଣସି ତାଙ୍କର ବୋଧେ ଡରିକି ଆସିନାହାନ୍ତି। ସେ ଯାହା ବି ହଉ, ତାଙ୍କର ନୈତିକ ଦାୟିତ୍ୱ ଥିଲା ସେମାନେ ଆସିବାର, ଅସ୍ଥି ନେଇକି ବିସର୍ଜନ କରିବାର ତାଙ୍କର ନୈତିକ ଦାୟିତ୍ୱ ଥିଲା। କିନ୍ତୁ ଭଗବାନଙ୍କର ଇଚ୍ଛା, ଆଶୀର୍ବାଦ, ତାଙ୍କର ବୋଧେ ପୂର୍ବଜନ୍ମରେ କିଛି ଆମର ସମ୍ପର୍କ ଥାଇପାରେ, ସେଥିପାଇଁ ଗୋଟେ ଭଗବାନଙ୍କ ନିର୍ଦ୍ଦେଶ ଆମେ ମାନିକି ନେଇକି ସେଟାକୁ ବିସର୍ଜନ କରିଥିଲୁ।
ଖବରକାଗଜ ମାଧ୍ୟମରେ ଜଣାଗଲା, ଟିଭି ମାଧ୍ୟମରେ ଜଣା, ସମସ୍ତ ପ୍ରକାର ଚେଷ୍ଟା କରାହେଇଛି, କିନ୍ତୁ କେହି ଆସିଲେନି, ଶୁଣିଲେ ବି ନାହିଁ। ଇଭିନ୍ ଦରକାର ପଡ଼ିଲେ ଫୋନ୍ ବି ଉଠେଇଲେନି। କିନ୍ତୁ ଆମର ପିଲାମାନେ ଗୋଟେ ଶପଥ କରିଥିଲେ ଯେ ଆମେ ତାକୁ ହିନ୍ଦୁ ରୀତିନୀତିରେ ଆମେ ତାକୁ ନେଇକରି ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବୁ। ଆଉ ସେ ଆଜି 35ଟା ଅସ୍ଥିକୁ ବିସର୍ଜନ କରିକି ଆଜି ଫେରିଛନ୍ତି ସେ ସମାନ।